ହାଏ ସାଙ୍ଗମାନେ, ଆପଣମାନଙ୍କୁ ସାର୍ଥକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଏ ଚ୍ୟାନେଲଟା ନ୍ୟୁ, ଆଉ ଆପଣମାନେ ଏଥିରେ ଖାଲି ବ୍ଲଗ୍ ଦେଖିବା ପାଇବେ, ସେୟାର ଦେଖିବା ପାଇବେ ଆଉ ବହୁତ କିଛି ଦେଖିବା ପାଇବେ। ଆଜି ଆପଣଙ୍କୁ ଗୋଟେ ଗାଁ ଦେଖେଇବି, ଯାହାକି ଗାଁ ହେଲା ଝଙ୍କଡ଼, ମାଆଙ୍କ ଶାରଳା ପୀଠ। ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ମାଆଙ୍କ ଶାରଳାଙ୍କ ମନ୍ଦିର। ଏଇପଟେ ଯିବା, ଏଇ ରୋଡ଼ରେ ଆମେ ଯାଉଛୁ ମାଆଙ୍କ ମନ୍ଦିର, ଯାହାକି ଝଙ୍କଡ଼ବାସିନୀ ମା ଶାରଳା। ଆପଣମାନେ ଦେଖିବେ। ବାଗେଇ ଚଲା, ବାଗେଇକିରି। ମାଆଙ୍କ ଦର୍ଶନ ଯିଏ କରିଛି କେବେ ବି ଖାଲି ହାତରେ ଫେରି ନାହିଁ। ମାଆଙ୍କର ମନ ବହୁତ ଦୟାଳୁ, ଆଉ ସିଏ ମା ଡାକିଲେ କରିବେ, ଯାହାକି ଝଙ୍କଡ଼ ନାମରେ ପରିଚିତ ପୀଠ, ମାଆଙ୍କ ମନ୍ଦିର, ଯାହାକି ମାଆଙ୍କ ଶାରଳା ପୀଠ। ଆପଣମାନେ ଆସନ୍ତୁ ଆଉ ଝଙ୍କଡ଼ ମାଆଙ୍କ ଦର୍ଶନ କରନ୍ତୁ, ଯାଆନ୍ତୁ। ନମସ୍କାର। ଆସିକିରି ପହଞ୍ଚିଗଲେ ମାଆଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି, କେତେ ଘୋଡ଼ା ସବୁ ଥୁଆ ହେଇଛି ଲୋକ।
କୋଉଠି ଗାଡ଼ି ପାର୍କିଂ?
ଗାଡ଼ି ଆଗକୁ ଚାଲ, ପାର୍କିଂ କର। ଏଟା 20 ଟଙ୍କା ନେବେ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ଏଠି ରିଙ୍କୁ ଗାଡ଼ି ରଖୁଛି। ଭାଇ, ଗାଡ଼ି ରଖ ଭଲକିରି, ହ୍ୟାଣ୍ଡେଲ କର। ଏ ଗାଡ଼ି ଟିକେ ମୋବାଇଲ ପିଲା ଏ କଥା ସାଇକେଲ ଫୋପାଡ଼ି ଦେଉଛି। ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ, ଆଉ ଆପଣଙ୍କୁ ଦେଖେଇବି ମାଆଙ୍କ ମନ୍ଦିର, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଇଟା। ଭକ୍ତମାନଙ୍କର କେତେ ଭିଡ଼। ଏଇ ସବୁ ଆସିଛନ୍ତି, ରିଙ୍କୁ, ରାଜୀବ। ଆଉ ମାଆଙ୍କ ମନ୍ଦିର କାମ ଚାଲିଛି, ଆପଣ ଦେଖିପାରୁଥିବେ। ମାଆଙ୍କ ମନ୍ଦିର ସବୁ କାମ ଚାଲିଛି, କାମ ହେଉଛି। ମାଆଙ୍କ ପୀଠ ଭିତରକୁ ଯିବୁ। ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ, ଦେଖିବା କ'ଣ ଅଛି। ମନ୍ଦିର ଭିତରକୁ ଯାଉଛୁ, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମନ୍ଦିର ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼।
ଫଟୋ ଗୋଟେ ଫଟୋ ଫଟୋଟା ସିଙ୍ଗିଲିଆ ଗୋଟେ ଗୋଟେ ତାପରେ ରାଜିବ।
ଦେଖିପାରୁଥିବେ। ମାଆଙ୍କ ମନ୍ଦିର। ମାଆଙ୍କର ଏବେ ପହଡ଼ ପଡ଼ିଗଲେ ଆଉ ଦେଖିପାରିବେନି ମାଆଙ୍କୁ।
ଖୋଲିଲା ପହଡ଼।
ପହଡ଼ ପଡ଼ିଲା ଏବେ ନା, ପହଡ଼ ପଡ଼ିଲା।
ମା କାହିବେ।
ଦେଖନ୍ତୁ, ମାଆଙ୍କର ନା କବାଟ ବନ୍ଦ ହେଲା, ପହଡ଼ ପଡ଼ିଲା, ଘଣ୍ଟାଏ ବାଦ ଯାଇକିରି ଖୋଲିବ। ସବୁ ଦେଖିବା କ'ଣ ହେଉଛି। ମାଆଙ୍କ ମନ୍ଦିର ପଛରେ ଏପଟେ ଦୋକାନ ଫୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସବୁ ଦୋକାନ ପଡ଼ିଛି। ରିଙ୍କୁ, ଆସୁନ। କେତେ ଲୋକ ଭକ୍ତମାନେ ଆସିଛନ୍ତି ଚାରିପାଖ ସବୁ। ଧୂପ, ଶାଢ଼ୀ, ନଡ଼ିଆ, ଠାକୁରଙ୍କର ଦୋକାନ ସବୁ, ଠାକୁରଙ୍କର ଦୋକାନ ସବୁ ଜିନିଷପତ୍ର ମିଳେ, ପୂଜା ସାମଗ୍ରୀ ଜିନିଷ ସବୁ। ଫୁଲ ବିକ୍ରି ହେଉଛି ଏଠି ମାଆଙ୍କର। ଏଇ ବଉଳ ବୃକ୍ଷ ଡୋରି ବାନ୍ଧିଲେ ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ। ଆସିକି ବହୁତ ଖୁସି ଲାଗିଲା ମାଆଙ୍କ ମନ୍ଦିର ଆପଣମାନେ ଦେଖିଲେ। ଆଉ ଏବେ ଯିବା ଆଉ ଗୋଟେ ଜାଗାକୁ। ମାଆଙ୍କ ମନ୍ଦିର ଆସି ବହୁତ ଖୁସି ଲାଗିଲା। ଆଉ ଠାକୁର ଦର୍ଶନ କରି ହେଲାନି ଯେହେତୁ ମାଆଙ୍କର ପହଡ଼ ପଡ଼ିଲା। ଆଉ କେତେବେଳେ ଆସିବା ବୁଲିବାକୁ, ଦର୍ଶନ କରିବାକୁ। ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା। ଆମେ ବି ତା ଆଗରୁ ବହୁତ ଥର ଆସିଛୁ ମାଆଙ୍କ ପୀଠକୁ। ଆଉ ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ଯାହାକି ଇତିହାସରେ କହିବାକୁ ଗଲେ ମାଆଙ୍କ ସଙ୍କଟ ବାସିନୀ, ଯାହାକି ମା ମାନେ ଗୋଟେ ଭକ୍ତ ଯଦି ଦୁଃଖରେ ଥିବ, ଗୋଟେ ପୁଅ ଯଦି ଦୁଃଖରେ ଥିବ ନା, ମା କେବେ ବି ମାନେ ସହିପାରେନି। ସେ ହିଁ ସଙ୍କଟ ବାସିନୀ ମା ଶାରଳା କେବେ କାହାକୁ ଦୁଃଖ ଦିଅନ୍ତିନି। ଆଉ ଖାଲି ହାତରେ ବି ମୁଁ ଯେତିକି ଜାଣିଛି, ଖାଲି ହାତରେ ବି କେବେ ମାଆଙ୍କ ପାଖକୁ ଫେରି ଯାଆନ୍ତି। ସମସ୍ତେ ଯେତିକି ଆସନ୍ତି ମନ।
ସମ୍ପୂର୍ଣ୍ଣ ମନ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ, ଯାହାକି ସେ ମା ଶାରଳା ନାମରେ ପରିଚିତ ସଙ୍କଟବାସିନୀ। ଆଉ।